ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ। ଆଜି ଓଡ଼ିଶା ଆସୁଛନ୍ତି ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କାଲି ରାଜଭବନରେ ଶପଥ ଗ୍ରହଣ ସମାରୋହ। ବଣ୍ଟି ବବଲି କ୍ରାଇମ୍ ସିଣ୍ଡିକେଟ୍ରେ ଏଣ୍ଟ୍ରି ମାରିବ ଇଡି। ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଆଜି ଆବେଦନ କରିବ କମିଶନରେଟ୍ ପୋଲିସ। ଏଫଏସ୍ଏଲ୍ ଗଲା ହାର୍ଡ ଡିସ୍କ ଓ ମୋବାଇଲ ଫୋନ୍। ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଲାଗି ଆରବିଆଇକୁ ଚିଠି। ସେନ୍ସର କବାଟ ଖୋଲି ନ ପାରି ଫେରିଲା ପୋଲିସ। ଲେଉଟିଲା ଶୀତ, ଜାଡ଼ର ମାଡ଼ରେ ଥରୁଛି ଓଡ଼ିଶା। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ କମିଲା ପାରଦ। ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ ଥଣ୍ଡା। ଦାରିଙ୍ଗିବାଡ଼ି, ଦାସିଙ୍ଗବାଡ଼ି ଓ ବ୍ରାହ୍ମଣୀ ଗାଁରେ ବର୍ଷର ପ୍ରଥମ ତୁଷାରପାତ। ଏବଂ ଆସନ୍ତାକାଲିଠାରୁ ଭାରତ ଅଷ୍ଟ୍ରେଲିଆ ଶେଷ ଟେଷ୍ଟ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ରୋହିତ ଶର୍ମା, ବିରାଟ କୋହଲି ଓ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ପ୍ରବଳ ଚାପ। ବିସିସିଆଇ ଓ ଗମ୍ଭୀରଙ୍କ ମଧ୍ୟରେ ଭଲ ସମନ୍ୱୟ ନଥିବା ସନ୍ଦେହ।